ନମସ୍କାର। ଚଳିତ ବିଧାନସଭା ଅଧିବେଶନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏଭଳି ଏକ ତଥ୍ୟ ଗୃହରେ ରଖିଛନ୍ତି। ସେ ତଥ୍ୟଟି ସୂଚିତ କରୁଛି ଯେ ବିଗତ ଦିନରେ କ୍ଷମତାରେ ଥିବା ବିଜୁ ଜନତା ଦଳ ନେତୃତ୍ୱାଧୀନ ସରକାର କିଭଳି ଭାବରେ ନିଜକୁ ବିଜ୍ଞାପିତ କରିବାକୁ ଚେଷ୍ଟା କରିଛି ଏବଂ ବିଜ୍ଞାପନ ବାବଦକୁ କେତେ ଅର୍ଥ ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ଦେଇଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେଉଁ ତଥ୍ୟଟି ଗୃହରେ ରଖିଛନ୍ତି, ସେ ତଥ୍ୟଟିକୁ ମୁଁ ଆପଣଙ୍କ ପାଖରେ ରଖିବାକୁ ଚାହିଁବି ଏବଂ ଆପଣମାନେ ଅନୁଶୀଳନ କରି ବୁଝିପାରିବେ ଯେ ପ୍ରକୃତରେ ପୂର୍ବ ସରକାର ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ କିଭଳି ଭାବରେ ନିଜର ପ୍ରଚାର ପ୍ରସାର ପାଇଁ, ନିଜକୁ ବିଜ୍ଞାପିତ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ସେ ବାବଦରେ କିଭଳି ଭାବରେ ଅର୍ଥ ଖର୍ଚ୍ଚ କରିଥିଲେ। ପ୍ରଥମେ ନଜର ପକାଇବା, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ତାଙ୍କ ଉତ୍ତରରେ ଯାହା ଦର୍ଶାଇଛନ୍ତି, 2023-24 ଆର୍ଥିକ ବର୍ଷରେ ବିଭିନ୍ନ ଖବରକାଗଜ, ମ୍ୟାଗାଜିନ୍ ଏବଂ ଟେଲିଭିଜନ ଚ୍ୟାନେଲ ଗୁଡ଼ିକୁ କିଭଳି ଭାବରେ ରାଜ୍ୟ ସରକାର ବିଜ୍ଞାପନ ବାବଦକୁ ଅର୍ଥ ଦେଇଥିଲେ। ପାଖାପାଖି 249ଟି ଖବରକାଗଜ, ଆଞ୍ଚଳିକ ଏବଂ ଜାତୀୟ ସ୍ତରର ଏବଂ କିଛି ମ୍ୟାଗାଜିନ୍କୁ 170 କୋଟିରୁ ଅଧିକ ଟଙ୍କା ବିଜ୍ଞାପନ ବାବଦକୁ ଦେଇଥିଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର। ଏଇ ଯେଉଁ ବିଜ୍ଞାପନ ଦିଆଯାଇଥିଲା ବିଭିନ୍ନ ଗଣମାଧ୍ୟମ ସଂସ୍ଥା ଗୁଡ଼ିକୁ, ସେମାନଙ୍କ ଭିତରେ ସବୁଠୁ ଅଧିକ ବିଜ୍ଞାପନ ପାଇଥିବା ସଂସ୍ଥା କିଏ ହେଇଥିବେ, ଏ ପ୍ରଶ୍ନ ବି ଆପଣଙ୍କ ମନରେ ଥିବ ଏବଂ ଏ ପ୍ରଶ୍ନର ଉତ୍ତର ବି ମୁଁ ଆପଣଙ୍କ ପାଖରେ ରଖିବି, ଯାହା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିଜ ଉତ୍ତରରେ ଦର୍ଶାଇଛନ୍ତି। ତାହା ଏଇଭଳି ଯେ ଖବରକାଗଜ ଗୁଡ଼ିକ ଭିତରେ ସବୁଠୁ ଆଗରେ ରହିଛି ବା ସବୁଠୁ ଅଧିକ ବିଜ୍ଞାପନ ଅର୍ଥ ପାଇଛି ପ୍ରମେୟ, 29 କୋଟିରୁ ଅଧିକ ଟଙ୍କା। ଦ୍ୱିତୀୟରେ ରହିଛି ଧରିତ୍ରୀ, 20 କୋଟିରୁ ଅଧିକ ଟଙ୍କା। ତୃତୀୟରେ ରହିଛି ସମ୍ବାଦ, 17 କୋଟିରୁ ଅଧିକ ଟଙ୍କା। ଚତୁର୍ଥରେ ସମାଜ, 16 କୋଟିରୁ ଅଧିକ ଟଙ୍କା। ପଞ୍ଚମରେ ରହିଛି ପ୍ରଗତିବାଦୀ, 11 କୋଟିରୁ ଅଧିକ ଟଙ୍କା ବିଜ୍ଞାପନ ବାବଦକୁ ଅର୍ଥ ସେମାନେ ପାଇଥିବା କଥା ଦର୍ଶାଯାଇଛି। ଏବଂ ଆଉ ଗୋଟିଏ ଖବରକାଗଜ, ଯାହା ଅନ୍ତତଃ ପକ୍ଷେ ଏଇ ପ୍ରମୁଖ ଖବରକାଗଜ ତାଲିକାରେ ସ୍ଥାନ ପାଇଛି, ଯଦିଓ ସେ ନୂଆ ଖବରକାଗଜଟିଏ ଏମାନଙ୍କ ତୁଳନାରେ ଯଦି ତାକୁ ଦେଖାଯାଏ, ସେ ହେଉଛି ସକାଳ। ଏ ଖବରକାଗଜଟି 8 କୋଟିରୁ ଅଧିକ ଟଙ୍କା ପାଇଛି ବିଜ୍ଞାପନ ବାବଦକୁ। ଏବଂ ଆଉ ଗୋଟିଏ ଖବରକାଗଜ ଆପଣମାନେ ହୁଏତ କିଣିକି ବି ପଢ଼ୁଥାଇ ପାରନ୍ତି, ସେ ଖବରକାଗଜର ନାଁ ହେଉଛି ସତ୍ୟର ସ୍ୱର ନିର୍ଭୟ। ଏ ଖବରକାଗଜଟି ମଧ୍ୟ ସରକାରୀ ବିଜ୍ଞାପନ ପାଇବାରେ ସମର୍ଥ ହେଇଛି। ଏ ଖବରକାଗଜଟି ଏଇ ଆର୍ଥିକ ବର୍ଷରେ 48 ଲକ୍ଷରୁ ଅଧିକ ଟଙ୍କା ସରକାରୀ ବିଜ୍ଞାପନ ବାବଦକୁ ପାଇଛି। ଏମିତି ଅନେକ ଖବରକାଗଜ, ଦୈନିକ, ସାପ୍ତାହିକ, ପାକ୍ଷିକ ଏବଂ ମ୍ୟାଗାଜିନ୍ ଏବଂ ଜାତୀୟ ସ୍ତରର ଇଂରାଜୀ ଖବରକାଗଜ ଗୁଡ଼ିକ ମଧ୍ୟ ବିଜ୍ଞାପନ ବାବଦକୁ ଅର୍ଥ ପାଇଛନ୍ତି। ୟା ସହିତ ପ୍ରମୁଖ ଟେଲିଭିଜନ ଚ୍ୟାନେଲ ଯେଉଁମାନେ ଓଡ଼ିଶାରେ ରହିଲେ, ସେମାନେ କେତେ ଅର୍ଥ ପାଇଛନ୍ତି, ତା ବି ଆପଣମାନେ ଜାଣିବାକୁ ଚାହିଁବେ। ମୁଖ୍ୟମନ୍ତ୍ରୀଙ୍କ ଉତ୍ତରରେ ଯାହା ଦର୍ଶାଯାଇଛି, 21ଟି ଟେଲିଭିଜନ ଚ୍ୟାନେଲକୁ 7 କୋଟିରୁ ଅଧିକ ଟଙ୍କା ଦିଆଯାଇଛି ବିଜ୍ଞାପନ ବାବଦକୁ ଏବଂ ସବୁଠୁ ଆଗରେ ରହିଛି ନ୍ୟୁଜ୍ 7, 96 ଲକ୍ଷରୁ ଅଧିକ ଟଙ୍କା ପାଇଛି। ଦ୍ୱିତୀୟରେ ରହିଛି କନକ ନ୍ୟୁଜ୍, 91 ଲକ୍ଷରୁ ଅଧିକ ଟଙ୍କା ପାଇଛି। ତୃତୀୟରେ କଳିଙ୍ଗ ଟିଭି, ଇଏ ଆଉ ଗୋଟିଏ ଟେଲିଭିଜନ ଚ୍ୟାନେଲ, ଇଏ 90 ଲକ୍ଷରୁ ଅଧିକ ଟଙ୍କା ବିଜ୍ଞାପନ ବାବଦକୁ ପାଇଥିବା ଏଥିରେ ଦର୍ଶାଯାଇଛି। ଏବଂ ଚତୁର୍ଥରେ ନନ୍ଦିଘୋଷ ଟିଭି ରହିଛି। ୟାକୁ ଯଦି କମ୍ପେୟାର କରାଯାଏ ଅନ୍ୟ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ସହିତ, ଇଏ ବି ଗୋଟିଏ ନବାଗତ ଟେଲିଭିଜନ ଚ୍ୟାନେଲ, ଇଏ କିନ୍ତୁ 82 ଲକ୍ଷ ଟଙ୍କା ପାଇବାରେ ବି ସମର୍ଥ ହେଇଛି ସରକାରୀ ବିଜ୍ଞାପନ ଏବଂ ଅନ୍ୟ ଟେଲିଭିଜନ ଚ୍ୟାନେଲ ମାନେ ମଧ୍ୟ ଉଣା ଅଧିକ ବିଜ୍ଞାପନ ଅର୍ଥ ପାଇଛନ୍ତି। ମୋଟ ଯଦି ହିସାବ କରାଯାଏ, 2023-24 ଆର୍ଥିକ ବର୍ଷରେ ଯାହା ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି, ଯେତିକି ଟଙ୍କା ପ୍ରଚାର ବାବଦକୁ ପୂର୍ବ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ଖର୍ଚ୍ଚ କରିଛନ୍ତି, ତାକୁ ଯଦି ଆମେ ଦିନ ପିଛା ହିସାବ କରିବା, ଦୈନିକ ପାଖାପାଖି 49 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି। ମୁଁ ଏକଥାକୁ ଆଉଥରେ ଦୋହରେଇବି ଯେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ନିଜର ପ୍ରଚାର ପ୍ରସାର କରିବା ପାଇଁ ଦିନକୁ 49 ଲକ୍ଷ ଟଙ୍କା ପାଖାପାଖି ଖର୍ଚ୍ଚ କରିଛନ୍ତି 2023-24 ଆର୍ଥିକ ବର୍ଷରେ। ଆଉ ଗୋଟିଏ ତଥ୍ୟ ମଧ୍ୟ ହସ୍ତଗତ ହେଇଛି। ସେ ତଥ୍ୟଟି କ'ଣ ଯେ ଗତ ଡିସେମ୍ବର 2023 ପ୍ରଥମ ଭାଗରୁ 2024 ମାର୍ଚ୍ଚ 15 ତାରିଖ ଭିତରେ କେତେ ଅର୍ଥ ପୂର୍ବ ସରକାର ବ୍ୟୟ କରିଛନ୍ତି ବିଜ୍ଞାପନ ବାବଦକୁ, ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ କେତେ ଅର୍ଥ ଦେଇଛନ୍ତି, ସେ ତଥ୍ୟ ବି ମୁଖ୍ୟମନ୍ତ୍ରୀ ରଖିଛନ୍ତି ତାଙ୍କର ଏ ଉତ୍ତରରେ। ତା ଉପରେ ଯଦି ଆମେ ନଜର ପକାଇବା ଯେ 234ଟି ଖବରକାଗଜକୁ ଦିଆଯାଇଛି 37 କୋଟିରୁ ଅଧିକ ଟଙ୍କା ଏବଂ ଏ 37 କୋଟି ଟଙ୍କା ଯେଉଁମାନେ ପାଇଛନ୍ତି, ସେମାନଙ୍କ ଭିତରେ ଆଗରେ କିଏ ରହିଛନ୍ତି, ଏକଥା ବି ଆପଣମାନେ ନିଶ୍ଚିତ ଭାବରେ ଜାଣିବାକୁ ଚାହିଁବେ ବା ଆପଣଙ୍କ ମନରେ ମଧ୍ୟ ଉତ୍ସୁକତା ରହିବ। ତାକୁ ମଧ୍ୟ ମୁଁ ଆପଣଙ୍କ ପାଖରେ ରଖୁଛି। ପ୍ରମେୟ ସବୁଠୁ ଆଗରେ ରହିଛି, 4 କୋଟିରୁ ଅଧିକ ଟଙ୍କା ପାଇଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଉତ୍ତରରେ ଦର୍ଶାଇଛନ୍ତି। ଦ୍ୱିତୀୟରେ ଧରିତ୍ରୀ ରହିଛି, 3 କୋଟିରୁ ଅଧିକ ଟଙ୍କା। ସମ୍ବାଦ ରହିଛି, 2 କୋଟିରୁ ଅଧିକ ଟଙ୍କା। ସମାଜ ମଧ୍ୟ ରହିଛି, 2 କୋଟିରୁ ଅଧିକ ଟଙ୍କା। ପ୍ରଗତିବାଦୀ ମଧ୍ୟ 1 କୋଟିରୁ ଅଧିକ ଟଙ୍କା ବିଜ୍ଞାପନ ପାଇଛି ଏବଂ ଆଉ ଗୋଟିଏ ନୂଆ ଖବରକାଗଜ ସକାଳ, ତା ମଧ୍ୟ ବିଜ୍ଞାପନ ପାଇବାରେ ସମର୍ଥ ହେଇଛି 1 କୋଟିରୁ ଅଧିକ ଇଏ 3.5 ମାସ ଭିତରେ। ସେଇଭଳି ଆଉ ଗୋଟିଏ ଖବରକାଗଜ ଯାହା ଆପଣ ବି ପଢ଼ୁଥିବେ, ସତ୍ୟର ସ୍ୱର ନିର୍ଭୟ, ସିଏ ମଧ୍ୟ ବିଜ୍ଞାପନ ହାସଲ କରିବାରେ ସମର୍ଥ ହେଇଛି। ସିଏ କେତେ ପାଇଛି? ସିଏ 26 ଲକ୍ଷରୁ ଅଧିକ ଟଙ୍କା ଏଇ 3.5 ମାସ ଭିତରେ ପାଇଛି ସରକାରୀ ବିଜ୍ଞାପନ ବାବଦକୁ। ୟା ସହିତ 18ଟି ଟେଲିଭିଜନ ଚ୍ୟାନେଲକୁ ମଧ୍ୟ ବିଜ୍ଞାପନ ବାବଦକୁ ଅର୍ଥ ପ୍ରଦାନ କରିଛନ୍ତି ପୂର୍ବ ସରକାର। ସିଏ ଯେଉଁ ଅର୍ଥ ପ୍ରଦାନ କରାଯାଇଛି, ସେ ଅର୍ଥରୁ ମଧ୍ୟ କିଏ କ'ଣ ପାଇଛି, ତା ମଧ୍ୟ ଆପଣମାନେ ଜାଣିବାକୁ ଚାହୁଁଥିବେ। ପାଇଥିବା ବିଜ୍ଞାପନ ଅର୍ଥ ଭିତରେ 1 ନମ୍ବର ସ୍ଥାନରେ ରହିଛି ନ୍ୟୁଜ୍ 7, 76 ଲକ୍ଷରୁ ଅଧିକ ଟଙ୍କା ପାଇଛି। ପାଖାପାଖି ସେଇ 76 ଲକ୍ଷ ଟଙ୍କାରୁ ଅଧିକ ଅର୍ଥ ପାଇଛି କଳିଙ୍ଗ ଟିଭି ଏବଂ ତୃତୀୟରେ ରହିଛି କନକ ନ୍ୟୁଜ୍, ସେ 70 ଲକ୍ଷରୁ ଅଧିକ ଟଙ୍କା ପାଇଛି ଏବଂ ନୂଆ ଚ୍ୟାନେଲ ଏମାନଙ୍କ ଭିତରେ ଯଦି ଦେଖାଯାଏ, ନନ୍ଦିଘୋଷ ଟିଭି 65 ଲକ୍ଷରୁ ଅଧିକ ଟଙ୍କା ପାଇଛି। ଏଇଭଳି ଭାବରେ ଅନ୍ୟ ଟେଲିଭିଜନ ଚ୍ୟାନେଲ ଗୁଡ଼ିକ ମଧ୍ୟ ଉଣା ଅଧିକେ ବିଜ୍ଞାପନ ଅର୍ଥ ପାଇଛନ୍ତି। ୟାକୁ ଯଦି ଆମେ ହିସାବ କରିକି ଦେଖିବା, ତାହେଲେ ଏଇ 3.5 ମାସ ଭିତରେ ପୂର୍ବ ସରକାର ବା ନବୀନ ପଟ୍ଟନାୟକଙ୍କ ନେତୃତ୍ୱାଧୀନ ସରକାର ନିଜର ବିଜ୍ଞାପନ ପାଇଁ ଗଣମାଧ୍ୟମ ସଂସ୍ଥାଗୁଡ଼ିକୁ ଯାହା ଦେଇଛନ୍ତି, ସେ ଖର୍ଚ୍ଚର ପରିମାଣକୁ ଯଦି ମିଶେଇକି ଦେଖିବାକୁ ଚାହିଁବା, ତାହେଲେ ଦିନକୁ 40 ଲକ୍ଷରୁ ଅଧିକ ଟଙ୍କା ଖର୍ଚ୍ଚ କରିଛନ୍ତି ନିଜର ପ୍ରଚାର ପ୍ରସାର କରିବା ପାଇଁ ପୂର୍ବ ସରକାର। ଏବେ ଆପଣ ଚିନ୍ତା କରନ୍ତୁ, 2023-24 ଆର୍ଥିକ ବର୍ଷରେ ଦିନକୁ 49 ଲକ୍ଷ ଟଙ୍କା ପାଖାପାଖି ଯଦି ପୂର୍ବ ସରକାର ଖର୍ଚ୍ଚ କରିଥିଲେ ଏବଂ ଶେଷ 3.5 ମାସ ଭିତରେ ଦିନକୁ 40 ଲକ୍ଷ ଟଙ୍କାରୁ ଯଦି ଅଧିକ ଟଙ୍କା ଏମାନେ ବ୍ୟୟ କରିଥିଲେ ନିଜର ପ୍ରଚାର ପ୍ରସାର କରିବା ପାଇଁ, ଏହାର ଲାଭ କିଏ ପାଇଥିବେ ଆଉ କିଭଳି ପାଇଥିବେ? ଯେହେତୁ ଏ ଟିକସଦାତାଙ୍କର ଅର୍ଥ, ତେଣୁ ଆପଣମାନଙ୍କର ଜାଣିବାର ହକ୍ ରହିଛି ଯେ ଆପଣମାନଙ୍କ ଦ୍ୱାରା ସଂଗ୍ରହ ହେଇଥିବା ଅର୍ଥ କିଭଳି ଭାବରେ ପୂର୍ବ ସରକାର ବା ବିଗତ ଦିନରେ କ୍ଷମତାରେ ଥିବା ସରକାର ଏବଂ ସରକାରଙ୍କର ମୁଖ୍ୟ ୟାକୁ ଖର୍ଚ୍ଚ କରିଛନ୍ତି ବା ସୁବିନିଯୋଗ କରିଛନ୍ତି ଏବଂ ଏ ସୁବିନିଯୋଗର ଫଳ କାହାକୁ କିଭଳି ମିଳିଛି। ମୁଁ ଗୋଟିଏ ଛୋଟିଆ ଉଦାହରଣ ଆପଣଙ୍କ ପାଖରେ ରଖିବି। ଆପଣଙ୍କର ମନେ ଥାଇପାରେ, ନିର୍ବାଚନ ପୂର୍ବରୁ ଗୋପାଳପୁର ଠାରେ ଗୋଟିଏ ପାହାନ୍ତିଆ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। ରାଜ୍ୟ ସରକାରଙ୍କର ସେତେବେଳର ଅତ୍ୟନ୍ତ ପ୍ରଭାବଶାଳୀ ବ୍ୟକ୍ତିତ୍ୱ ପୂର୍ବ ସରକାରର ଏବଂ ବିଜୁ ଜନତା ଦଳର ସବୁଠୁ କ୍ଷମତାଶାଳୀ ବ୍ୟକ୍ତିତ୍ୱ କିଏ? ଭି.କେ. ପାଣ୍ଡିଆନ। ସେ ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଗୋପାଳପୁରରେ। ଗୋଟିଏ ତାରକା ହୋଟେଲରେ ଏ ସାମ୍ବାଦିକ ସମ୍ମିଳନୀଟି ଡକା ହେଇଥିଲା ଏବଂ ଅନେକ ପ୍ରତିଷ୍ଠିତ ଗଣମାଧ୍ୟମର ବ୍ୟକ୍ତି ବିଶେଷମାନେ ଏଠି ଯୋଗ ଦେଇଥିଲେ। ମୁଁ କାହିଁକି ସେଟାକୁ ମନେ ପକାଉଛି ନା, ସେ ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ ଆପଣ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଦେଖିଥିବେ ଏବଂ ବିଭିନ୍ନ ଖବରକାଗଜରେ ବି ତା ପରଦିନ ପଢ଼ିଥିବେ। ସେଥିରେ କ'ଣ ଦେଖିବାକୁ ମିଳିଥିଲା? ପ୍ରଥମତଃ ଗୋଟେ ବଡ଼ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ ଗୋଟେ ସାମ୍ବାଦିକ ସମ୍ମିଳନୀ ଶାସକ ଦଳ ଡାକିଥିଲା, ସେ ପୁଣି ପାହାନ୍ତାରୁ ରାତି 4ଟାରୁ, ଅନ୍ଧାର ଛାଡ଼ି ନଥିଲା ସାମ୍ବାଦିକ ସମ୍ମିଳନୀ ଡାକିଥିଲା ଏବଂ ସାମ୍ବାଦିକ ସମ୍ମିଳନୀକୁ ଯାଇଥିଲେ ଗଣମାଧ୍ୟମର କିଛି ପ୍ରମୁଖ ବ୍ୟକ୍ତିବିଶେଷ ଏବଂ ଯାହା ସେଠି ଦେଖିବାକୁ ମିଳିଲା ବା ଶୁଣିବାକୁ ମିଳିଲା, ତାହା ଥିଲା ଏଇଭଳି: ଜଣେ ବ୍ୟକ୍ତି କହୁଥିଲେ, ଯାହାଙ୍କ ସ୍ୱର ସ୍ପଷ୍ଟ ଶୁଣାଯାଉଥିଲା, ଯଦି ଟେଲିଭିଜନ ଚ୍ୟାନେଲରେ ଆପଣ ଦେଖିଥିବେ, ସେ ଥିଲେ ଭି.କେ. ପାଣ୍ଡିଆନ ଏବଂ ଯାହାଙ୍କ ସ୍ୱର କ୍ଷୀଣ ଶୁଭୁଥିଲା, ସିଏ ଥିଲେ ଉପସ୍ଥିତ ଥିବା ଗଣମାଧ୍ୟମର ପ୍ରତିନିଧି ବା ପ୍ରାୟ ଶୁଭୁ ବି ନଥିଲା। ଏଥିରୁ ଆପଣମାନେ ଅନୁମାନ କରନ୍ତୁ, ଅନୁଶୀଳନ କରନ୍ତୁ, ଆଲୋଚନା ଏବଂ ପର୍ଯ୍ୟାଲୋଚନା ବି କରନ୍ତୁ ଯେ ବିଗତ ସରକାର କିଭଳି ଭାବରେ ନିଜର ପ୍ରଚାର ପ୍ରସାର ପାଇଁ ବିଜ୍ଞାପନ ଦେଇଥିଲା, ଗଣମାଧ୍ୟମ ଗୁଡ଼ିକର ସହଯୋଗ ନେଇଥିଲା ଏବଂ ନିଜକୁ ଯେଉଁ ଢଙ୍ଗରେ ବିଜ୍ଞାପିତ କରିଥିଲା, ଯେତେ ଟଙ୍କା ଖର୍ଚ୍ଚ କରିଥିଲା, ସେ ଟଙ୍କାର ସୁଫଳ କାହାକୁ ମିଳିଲା, କିଭଳି ମିଳିଲା? ଏଇଠି ଶେଷ କରିବା ଆଜିର ଏଡିଟୋରିଆଲକୁ। ନମସ୍କାର।